ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ରିଙ୍କୁ ଓ ଜିତେଶଙ୍କୁ ହୋଇନାହିଁ ଚୟନ। ଏସିଆନ ଗେମ୍ସ ପାଇଁ ଭାରତୀୟ ଦଳ ହେବ ଘୋଷଣା। ଏଥିରେ ଜିତେଶ ଓ ରିଙ୍କୁ ସିଂଙ୍କୁ ମିଳିବ ସୁଯୋଗ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ରୁ ବାଦ୍ ପଡ଼ିବା ପରେ ଚୀନରେ ହେବାକୁ ଥିବା ଏସିଆନ ଗେମ୍ସ ପାଇଁ ରିଙ୍କୁ ସିଂ, ଋତୁରାଜ ଗାଇକୱାଡ ଏବଂ ଜିତେଶ ଶର୍ମାଙ୍କୁ ଚୟନ କରାଯିବ ବୋଲି ଆଶା କରାଯାଉଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଜୁଲାଇ 15 ସୁଦ୍ଧା ଖେଳାଳିଙ୍କ ସୂଚୀ ଏସୀୟ ଅଲିମ୍ପିକ ପରିଷଦକୁ ହସ୍ତାନ୍ତର କରିବ। ଏସୀୟ ଗେମ୍ସ ପାଇଁ ଅନ୍ୟ ଟିମ୍ର ଦଳ ହେବ, କାରଣ ଯେଉଁ ସମୟରେ ଖେଳ ହେବ ସେହି ସମୟରେ ଆଇସିସି ବିଶ୍ୱକପ୍ ଖେଳାଯିବ। ଶିଖର ଧାୱନ ଏସିଆନ ଗେମ୍ସରେ ଦଳର ନେତୃତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି। ଗାଇକୱାଡଙ୍କ ବ୍ୟତୀତ ଜିତେଶ ଏବଂ ରିଙ୍କୁ, ଉମରାନ ମଲ୍ଲିକ, ଅର୍ଶଦୀପ ସିଂ ଏବଂ ତିଲକ ବର୍ମା ମଧ୍ୟ ଏସୀୟ ଗେମ୍ସରେ ସ୍ଥାନ ପାଇବା ନିଶ୍ଚିତ ଅଟେ। ଋତୁରାଜ ଗାଇକୱାଡ, ଜିତେଶ ଶର୍ମା ଏବଂ ରିଙ୍କୁ ସିଂଙ୍କର ଆଇପିଏଲ୍ 2023 ସିଜନ୍ ବେଶ୍ ଭଲ ଥିଲା। ସିଏସ୍କେ ପାଇଁ 16ଟି ମ୍ୟାଚ୍ରେ ଗାଇକୱାଡ 590 ରନ୍ ସଂଗ୍ରହ କରିଥିବା ବେଳେ ଜିତେଶ ଏବଂ ରିଙ୍କୁ ସିଂ ଯଥାକ୍ରମେ 309 ଏବଂ 474 ରନ୍ ସ୍କୋର କରିଥିଲେ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଦଳରେ ଏହି ତିନି ଜଣଙ୍କ ମଧ୍ୟରୁ କେହି ବି ସ୍ଥାନ ପାଇନାହାନ୍ତି। ଚୟନକର୍ତ୍ତାମାନେ ଯଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସାମସନ ଏବଂ ତିଲକ ବର୍ମାଙ୍କ ଉପରେ ବିଶ୍ୱାସ ରଖିଥିଲେ। ତେବେ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି, କେଏଲ୍ ରାହୁଲ ଏବଂ ଜସପ୍ରୀତ ବୁମରାଙ୍କ ଭଳି ଖେଳାଳିମାନେ ଏସିଆ ଗେମ୍ସରେ ଖେଳିପାରିବେ ନାହିଁ। ଏମିତିରେ ଗାଏକ୍ୱାଡ, ରିଙ୍କୁ ଏବଂ ଜିତେଶ ଏସୀୟ ଗେମ୍ସରେ ଭାରତ ପାଇଁ ଖେଳୁଥିବାର ନଜର ଆସିବେ।